ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ଗୋଟେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଡାଲିରେ ତିଆରି ଗୋଟେ ରେମେଡ଼ିଜ୍ ଦେଖେଇବି, ଯାହାକି ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରିବ, ସ୍କିନ୍କୁ ଟାଇଟ୍ କରିବ। ତା ସହିତ ସ୍କିନ୍ରେ ଯେତେ ବି ଇମ୍ପ୍ୟୁରିଟି ରହିଛି ବା ଯେତେ ବି ଡଷ୍ଟ, କିଛି ବି ମଇଳା ଜିନିଷ ଆପଣଙ୍କ ସ୍କିନ୍ରେ ଭରିକି ରହିଛି, ତାକୁ କ୍ଲିୟର କରିବ। କିନ୍ତୁ ଗୋଟେ ଥର ୟୁଜ୍ରେ ବିଲକୁଲ କରିବନି। ଆପଣମାନଙ୍କୁ ରେଗୁଲାର 3 ଡେଜ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଆଜିର ରେମେଡ଼ିଜଟିକୁ। ବହୁତ ସହଜ, ରୋଷେଇ ଘରର ଜିନିଷରେ ହିଁ ଆମେ ରେମେଡ଼ିଜ୍ ପ୍ରସ୍ତୁତ କରିବା ଆଉ କିନ୍ତୁ ପୁରା 100% ନ୍ୟାଚୁରାଲ। ଆପଣମାନେ ଯେତେବେଳେ ଧୀରେ ଧୀରେ ଭିଡ଼ିଓ ଆଗକୁ ଆଗକୁ ଦେଖିବେ, ସେତେବେଳେ ଆପଣମାନେ ଜାଣିପାରିବେ ଯେ କେତେ ନ୍ୟାଚୁରାଲ ଏ ଜିନିଷ। ବହୁତ ବଢ଼ିଆ, ଖରାଦିନ ପାଇଁ ତ ବହୁତ ବେଷ୍ଟ, କାରଣ ବାହାରେ ଧୂଳି ଲାଗିକି ହଉ, ଝାଳ ବୋହିକି, ମାନେ ସ୍ୱେଟିଂ ହେଇକି ଯେଉଁ ଫେସ୍ରେ ଚିପଚିପା ଆସିଯାଏ, ରେମେଡ଼ିଜଟିକୁ ବନେଇକି ରଖିନିଅନ୍ତୁ। ଫ୍ରିଜ୍ରେ ବି ଆପଣ ଷ୍ଟୋର୍ କରିକି ରଖିପାରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି କେମିତି ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯଦି ସମୟ ଆପଣଙ୍କ ପାଖରେ ଅଛି, ତାହେଲେ ଇନଷ୍ଟାଣ୍ଟ ବନାନ୍ତୁ, ଇନଷ୍ଟାଣ୍ଟ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ବହୁତ ବଢ଼ିଆ, ପୁଅ ଝିଅ ସମସ୍ତେ ଆକୁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଦିନ ରାତି, ଦ୍ୱିପହର, ସନ୍ଧ୍ୟାବେଳ ସବୁବେଳେ ଆପଣମାନେ ଆକୁ ଲଗେଇ ପାରିବେ। ଯେତେବେଳେ ଆପଣ ଫ୍ରି ପାଉଛନ୍ତି, ଆପଣ ଏଇ ରେମେଡ଼ିଜଟିକୁ ଫେସ୍ରେ ଆପ୍ଲାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍ କରିକି ଯିବେ। ତ ଦେଖିପାରୁଥିବେ, ଯେହେତୁ ଭିଡ଼ିଓ ବନେଇଲା ବେଳେ ଫ୍ୟାନ୍ ଲଗେଇ ହୁଏନି, ତ କେତେ ସ୍ୱେଟ୍, ମାନେ ଝାଳ କେତେ ବୋହୁଛି। ତ ରେମେଡ଼ିଜ୍ ନିହାତି ଦରକାର, ଫେସ୍ ସ୍କିନ୍ କେୟାର ନିହାତି ଜରୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି ନେଇଛି କଞ୍ଚା କ୍ଷୀର, ଯାହାକି ନ୍ୟାଚୁରାଲ କ୍ଲିନଜର ହିସାବରେ ଆମେ ୟାକୁ ଜାଣିଛେ ବହୁତ ଭଲ ଭାବେ। ଘରୋଇ ରେମେଡ଼ିଜରେ ନ୍ୟାଚୁରାଲ କ୍ଲିନଜର ଯଦି କହିବେ, କଞ୍ଚା କ୍ଷୀରଠୁ ଆଉ ବେଷ୍ଟ କିଛି ବି ନୁହେଁ। ତ ଫାଷ୍ଟ ଆମେ କଞ୍ଚା କ୍ଷୀରରେ ଫେସ୍କୁ ଭଲ ଭାବରେ ଟିକେ କ୍ଲିନ୍ କରିଦେବା, ତାପରେ ଆମେ ଆପ୍ଲାଏ କରିବା ରେମେଡ଼ିଜ୍, ମେନ୍ ଯେଉଁଟା ଆଜି ପାର୍ଟ। ତ ମୁଁ ଗୋଟେ କଟନ୍ ନେଇ ଆସିଛି ଆଉ ଏମିତି କଞ୍ଚା କ୍ଷୀରରେ ଡିପ୍ କରିଦେବେ। ଥଣ୍ଡା କ୍ଷୀର ହେଲେ ବି ଚଳିବ, ନର୍ମାଲ କ୍ଷୀର ହେଲେ ବି ଚଳିବ, ଯେଉଁଟା ଆପଣ କମ୍ଫର୍ଟେବୁଲ୍ ଆପଣ ସେଇଥିରେ କରନ୍ତୁ। ତ ଭଲ ଭାବରେ ଫେସ୍କୁ ପୋଛି ନେବେ। ଭଲ ଭାବେ ପୋଛି ଦେଇକି ଏମିତି ସ୍କିନ୍ରେ ତାକୁ ରଖିବେ। କିଛି ପୋଛିବା ଦରକାର ନାହିଁ ଆଉ ଫେସ୍କୁ ଧୋଇବା ଦରକାର ନାହିଁ। ୟାରି ଉପରେ ହିଁ ଆମେ ରେମେଡ଼ିଜଟିକୁ ଆପ୍ଲାଏ କରିବା। ଟିକେ ହାତରେ ସ୍ପ୍ରେଡ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ମସୁର ଡାଲିର ପାଉଡର। ଏଟାକୁ ମୁଁ ଘରେ ବନେଇଛି। ଏଇଟା ମାର୍କେଟରେ ମିଳୁଛି କ'ଣ ମୁଁ ଜାଣିନି, ମୁଁ ଆକ୍ଚୁଆଲି ସର୍ଚ୍ଚ କରିନି। ଯଦି ପାଇବି ପ୍ରଡକ୍ଟ ଟ୍ୟାଗ୍ କରିଦେବି, ଆପଣମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି, ଆପଣମାନେ ଅନଲାଇନ୍ ବି ପରଚେସ୍ କରିପାରିବେ। ଏଠି ନେଇଛି ମୁଁ ମସୁର ଡାଲିର ପାଉଡର, ଯେଉଁଟାକି ଯେମିତି ଷ୍ଟାର୍ଟିଂରୁ ଆପଣଙ୍କୁ କହିଲି, ଆପଣଙ୍କ ସ୍କିନ୍ରେ ଥିବା ଡଷ୍ଟ, ସ୍କିନ୍ରେ ଥିବା ଇମ୍ପ୍ୟୁରିଟି ତାକୁ ବଢ଼ିଆ ଭାବରେ କ୍ଲିୟର କରିବ, ମାନେ କ୍ଲିୟର କରିବ, ସରି, କ୍ଲିୟର କରିବ, ଗୋଟେ ଏକ୍ସଫୋଲିଏଟର କାମ କରିବ। ତା ସହିତ ବେଷ୍ଟ ପ୍ରଡକ୍ଟ ହେଉଛି ଆମ ସ୍କିନ୍କୁ ଲାଇଟେନ୍ କରିବାରେ। ଏଇ ଖରା ଦିନରେ ଯଦି ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ମସୁର ଡାଲିର ପାଉଡର ନିହାତି ଭାବରେ ପ୍ରସ୍ତୁତ କରିକି ରଖନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ଆଚ୍ଛା, ମୁଁ ଏଠି ଦେଖନ୍ତୁ ଗୋଟେ ବାଉଲ୍ ନେଇ ଆସିଛି, ସେଥିରେ ମୁଁ ନେଇଗଲି ମୋତେ ଯେତିକି ଏବେ ଦରକାର। ଯଦି ଆପଣମାନେ ଅଧିକା ବନେଇକି ରଖିବା ପାଇଁ ଚାହୁଁଛନ୍ତି, ୟାକୁ କ'ଣ କରିବେ ନା ଟିକେ ବହଳିଆ ଟାଇପ୍ର ବନେଇକି ଫ୍ରିଜ୍ରେ ରଖିନିଅନ୍ତୁ। ଯେତେବେଳେ ଆପ୍ଲାଏ କରିବେ, ସେଥିରେ ଟିକେ କଞ୍ଚା କ୍ଷୀର ଆଡ଼୍ କରିଦେବେ ଆଉ ତାକୁ ଫେସ୍ରେ ଆପ୍ଲାଏ କରିବେ। ଆଉ ଯଦି ଟିକେ ଟାଇମ୍ ଅଛି, ତାହେଲେ ଇନଷ୍ଟାଣ୍ଟ ନିଅନ୍ତୁ, ଇନଷ୍ଟାଣ୍ଟ ବନାନ୍ତୁ, ଯେତିକି ଆପଣଙ୍କୁ ଦରକାର। ଏଥିରେ କିଛି କ୍ୱାଣ୍ଟିଟିର ନାହିଁ, ଆପଣମାନଙ୍କୁ ଯେତିକି ଦରକାର ମସୁର ଡାଲି ସେତିକି ନେବେ। ମୁଁ ଏଠି ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ ନେଇଛି। ୟାକୁ ଟିକେ ଥିକ୍ ପେଷ୍ଟ ବନେଇବା, ପୁରା ପ୍ୟାକ୍ ଟାଇପ୍ର ବନେଇବାନି କି ପୁରା ଲିକ୍ୱିଡ଼ ବନେଇବେନି, ଜଷ୍ଟ ମାନେ ଯେମିତି ସ୍କ୍ରବ୍ କରନ୍ତି ନା, ସେଇ ଟାଇପ୍ର ହିଁ ଆମେ ବନେଇବା। ତାପରେ ଏଥିରେ ମୁଁ ନେଇଯିବି କଞ୍ଚା କ୍ଷୀର, ଯେତିକି ଆମକୁ ଆବଶ୍ୟକ ପଡ଼ିବ ଆମେ ସେତିକି ନେବା। ଆଉ ୟାକୁ ଯଦି ଏମିତି ବନେଇକି 5 ମିନିଟ୍ ଟିକେ ରଖିଦେବେ ସାଇଡ଼୍ କରିକି, ତାହେଲେ ଆପଣ ଧୀରେ ଧୀରେ ଦେଖିବେ ସିଏ ପୁରାପୁରି ମାନେ ଥିକ୍ ହେଇଯାଇଛି। ତ ମୋତେ ଏଠି ଆଉ ଟିକେ ଦରକାର ପଡ଼ିଲା, ତ ସେଥିପାଇଁ ମୁଁ ଏଠି ଆଉ ଟିକେ ପାଉଡର ମିକ୍ସ କରୁଛି ଆଉ କନସିଷ୍ଟେନ୍ସିଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଲଗେଇ ସାରିଛି ଆଉ କନସିଷ୍ଟେନ୍ସି ଏମିତି ଟିକେ ବହଳିଆ ଟାଇପ୍ର ଆପଣମାନେ ରଖିବେ। ଦେଖିପାରୁଛନ୍ତି ନା କେମିତି ରହୁଛି? ତ ଏଇ ଟାଇପ୍ର ରଖିବେ, ଓକେ। ତାପରେ ଆପଣ ଏମିତି ହାତରେ ଭଲ ଭାବରେ ତାକୁ ମସାଜ କରିବେ ଫେସ୍ରେ, ଯେମିତି ସ୍କ୍ରବ୍ କରା ଏମିତି ଥିକ୍ ନେଇକି ଭଲ ଭାବରେ ଫେସ୍ର ଚାରିଆଡ଼େ ଲଗେଇକି ଫାଷ୍ଟ ସ୍କ୍ରବ୍ କରିବେ। ଟିକେ ହାତକୁ ପ୍ରେସର ଦେଇକି ଭଲସେ ସ୍କ୍ରବ୍ କରିବେ। 7 ମିନିଟ୍ରୁ 8 ମିନିଟ୍ ପାଖାପାଖି, ମାନେ 5 ମିନିଟ୍ରୁ ଅଧିକା, 10 ମିନିଟ୍ରୁ ଟିକେ କମ୍, ଏମିତି ଟାଇମିଂ ରଖିକି ଭଲ ଭାବରେ ଫେସ୍ରେ ମସାଜ କରିବେ। ଧୀରେ ଧୀରେ ଦେଖିବେ ଇଏ ଟିକେ ଆପଣଙ୍କୁ ଶୁଖିଲା ଶୁଖିଲା ଟାଇପ୍ର ଆପଣଙ୍କ ଫେସ୍ଟା ଲାଗୁଛି। ଆଉ ଦେଖନ୍ତୁ, ଇଏ ମାନେ ସ୍କ୍ରବ୍ କଲା ଭିତରେ ହିଁ ଆପଣ ଗୋଟେ ବହୁତ ସୁନ୍ଦର ଚମକ ବି ପାଇବେ। ତ ଭଲ ଭାବରେ ଏମିତି ମସାଜଟେ କରିସାରିଲା ପରେ ବା ସ୍କ୍ରବ୍ କରିସାରିଲା ପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇନେବେ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫେସ୍କୁ ଘଷି ସାରିଲିଣି ବା ସ୍କ୍ରବ୍ କରିସାରିଲିଣି। ବର୍ତ୍ତମାନ ମୁଁ ଫେସ୍କୁ ଏବେ ଧୋଇକି ଆସିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଗୋଟିଏ, ମାନେ ବହୁତ ସୁନ୍ଦର ଗୋଟେ ସାଇନ୍ ଆପଣ ପାଇବେ। ଆଉ ଏଥିରେ ରେଗୁଲାର 3 ଡେଜ୍ ପର୍ଯ୍ୟନ୍ତ ଏଇଟାକୁ, ଏଇ ପ୍ୟାକ୍ଟାକୁ ଫେସ୍ରେ ଲଗେଇବେ ନା, ଆପଣମାନେ 3 ଦିନ ପରେ ନା ନିଜ ଫେସ୍କୁ ଦେଖିକି ନିଜେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ସୁନ୍ଦର ଭାବରେ ଗୋଟେ ଯେମିତି ପାର୍ଲରରେ ଫେସିଆଲ ହେଇକି ଆସିଲା ପରେ 4 ଡେଜ୍ 5 ଡେଜ୍ ପରେ ଯେଉଁ ଚମକଟା ଆପଣମାନେ ପାଆନ୍ତି, ଏଇଟା ଘରେ ବସିକି 3 ଦିନରେ ଆପଣମାନେ ଆରାମସେ ପାଇଯିବେ। ମାତ୍ର 10 ମିନିଟ୍ ସମୟ ଫେସ୍କୁ ଦିଅନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗ୍ଲୋ ଆପଣଙ୍କ ଫେସ୍ରେ ଆସୁଛି। ତ ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ସ୍କ୍ରବ୍ କରିଦେଲି। ବର୍ତ୍ତମାନ ମୁଁ ଫେସ୍କୁ ଧୋଇ ସାରିକି ଆପଣଙ୍କୁ ଦେଖାଉଛି। ମୋତେ ତ ମୋ ଗ୍ଲୋ ମିଳିଗଲା, ମୁଁ ପୁରା ହାପି। ଏଇ ସ୍କିନ୍ କେୟାର କରିସାରିଲା ପରେ ନିହାତି ଭାବରେ ଟ୍ରାଏ କରନ୍ତୁ, କୌଣସି ପ୍ରକାର ରିଆକ୍ସନ୍ ଆଜ୍ଞା ହେବନି। ଗୋଟେ ଡାଲିରେ କ'ଣ ରିଆକ୍ସନ୍ ହେବ କୁହନ୍ତୁ? ନା କେମିକାଲ ମିଶିଛି, ନା କିଛି ବି, ନା ବାହାର ପ୍ରଡକ୍ଟ। ତାପରେ ଆପଣମାନେ ଫେସ୍କୁ ଭଲ ଭାବରେ କ୍ଲିନ୍ କରି ପୋଛି ନେବେ ଆଉ ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ, କେବେ ବି ରଗଡ଼ିକି ଫେସ୍କୁ ପୋଛିବେନି। ତ ୟା ପରେ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ପାରିବେ ଯଦି ରାତିରେ ଲଗାଉଛନ୍ତି। ଆଉ ବହୁତ ଜଣଙ୍କର କମେଣ୍ଟସ୍ ରହୁଛି ଯେ ଆଲୋଭେରା ଜେଲ୍ ସୁଟ୍ କରୁନି, ତ ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଜିନିଷ ହେଉଛି ରୋଜ୍ ୱାଟର ଟୋନର। ବହୁତ ବଢ଼ିଆ, ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବଢ଼ିଆ ହେଲ୍ପ କରେ, ସ୍କିନ୍କୁ ମାନେ ସତେଜ ରଖିବାରେ ବହୁତ ବଢ଼ିଆ ହେଲ୍ପ କରେ। ତ ଟ୍ରାଏ କରିପାରିବେ। ଆକୁ କିଛି ବି କରିବେନି, ଜଷ୍ଟ ଖାଲି ଟିକେ ହାତରେ ସ୍ପ୍ରେଡ୍ କରିଦେବେ, ନ କଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ତ ବହୁତ ଗୋଟେ ସୁନ୍ଦର ସ୍କିନ୍ କେୟାରଟେ, ନିହାତି ଭାବରେ ଆପ୍ଲାଏ କରନ୍ତୁ। କିନ୍ତୁ ଗୋଟେ ଦିନରେ ପୁରା ବଢ଼ିଆ ରେଜଲ୍ଟ ଏମିତି ପାଇବା, ୱାଓ ବାଲା ରେଜଲ୍ଟ ପାଇବାର ଅଛି, 3 ଡେଜ୍ ପୁରା କଣ୍ଟିନ୍ୟୁ କରନ୍ତୁ। ବାକି ରେମେଡ଼ିଜ୍କୁ ଟିକେ ସାଇଡ଼୍ କରିକି ଏଇ ରେମେଡ଼ିଜ୍ଟାକୁ 3 ଡେଜ୍ କଣ୍ଟିନ୍ୟୁ କରିକି ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ପାଉଛନ୍ତି। ଯଦି ଆପଣମାନେ କୌଣସି ସ୍କିନ୍ କେୟାରକୁ କରିବା ଆରମ୍ଭ କରିଛନ୍ତି ବା କୌଣସି ରେମେଡ଼ିଜ୍କୁ ଷ୍ଟାର୍ଟ କରିଛନ୍ତି, ତାକୁ ସ୍କିପ୍ କରନ୍ତୁନି, ତାକୁ 3 ଡେଜ୍ କରିସାରନ୍ତୁ, ତାର ରେଜଲ୍ଟ ଦେଖନ୍ତୁ କେତେ ବଢ଼ିଆ କାମ ଦେଉଛି। ତାପରେ ଆପଣମାନେ କିଛି ଦିନ ପରେ ୟାକୁ ବି ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିକି ଯିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।